ଆମେ ରେଡ଼ି ହେଇଯାଇଛୁ ନେକ୍ସଟ ଡେଷ୍ଟିନେସନ୍ ପାଇଁ। Hi, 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 hello everyone. ଏବେ ଚାଲନ୍ତୁ, ଆମର ନେକ୍ସଟ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଭିଡ଼ିଓଟା ସେଇଠି ମୁଁ ରଖିଦେଇଛି, ଏ ଭିଡ଼ିଓଟା ନୂଆ ଷ୍ଟାର୍ଟ କରୁଛି। ଏ ଲୋକଟି ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୋ ଆବାଜ ଯଦି କିଛି ପ୍ରୋବ୍ଲେମ୍ ହେଉଥିବ, ସେଥିପାଇଁ ମୁଁ ଦାୟୀ ନୁହଁ, ଏଇ ଲୋକଟି ଦାୟୀ। ତ ଚାଲ, ମୁଁ ରେଡ଼ି ହେଇଯାଇଛି। ମୋ ଲୁକ୍, this my look. ଯିବା। ପତିଦେବ ମାନେ ଆମର ଏ ଘରେ ଅଛନ୍ତି। ଆୟୁଷ, I am ready. ଆସ, ଚଷମା ନେବ, ଆସ। ଇଏ ସବୁ ଆଙ୍କୁ ଦି ଜଣଙ୍କୁ ଦିଆହେଇଛି ଅଲଗା ରୁମ୍, ଆମେ ଦି ଜଣ ଅଲଗା ରୁମ୍, କାହିଁକିନା ଆମେ ଏବେ ବାହା ହେଇନୁ ନା, କପଲରେ ଅଛୁ। ଗୁଗୁଲିଙ୍କର ମୋର ଗୋଟେ ରୁମ୍ ଆଉ ଚନ୍ଦନ ଭାଇଙ୍କର ଆୟୁଷଙ୍କର ଗୋଟେ ରୁମ୍। ତାଙ୍କୁ ଆମେ ଅଲଗା ଅଲଗା ଛାଡ଼ି ଦେଇଛୁ। ଆମେ ଟିକେ ଏନ୍ଜୟ ଖଟି କରିବୁ, ସିଏ ବି ଏନ୍ଜୟ କରି ଖଟି ପିଇ ଦାରୁ ପିଇ ବୁଲିବେ। ପେକେ ବଢ଼େଇ ଦେ ରେ ସାଙ୍ଗ, ପେକେ ବଢ଼େଇ ଦେ। ଚାଲ, ଆସ ଆସ। हम चले, हम चले।
हम चले बाहर।
ଦେଖ, ଚନ୍ଦନ ଭାଇ ଗୁଗୁଲି ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛନ୍ତି।
କୋଉଠି ବା?
ଆମେ ଚାଲିଲୁ ଏବେ ପବନ ବ୍ରିଜ ଦେଖିବା ପାଇଁ କି। ଆବାଜ ତ ବହୁତ କମ ହଉଥିବ, ସେଇ ଇଏରେ ଆମେ ଚାଲିଛୁ, କାହିଁକିନା ଏବେ ପବନ ବ୍ରିଜ ପଳେଇବୁ, ସେ 2ଟା ପରେ ଯାଇ ଧନୁଷକୋଟି ଯିବୁ। ଆଉ ପଛରେ ହିଁ ଆସୁଛନ୍ତି।
ସେଇଆକୁ ଦେଇକି କଟା ମାରିଦେଇଥିବେ।
ବା ଭାଇ, ପ୍ରକୃତ ଆଇଛ ଆଉ ପତରରେ ଖାଉଛ ମାନେ ପ୍ରକୃତରେ ଆଇଛ। ଏଠି ଦୋସା ଇଟିଲି ବି ସେ ଆସୁଅଛ। ତାଙ୍କ ଦି ଜଣଙ୍କର ଇଟଲି, ଆଙ୍କର ପୁରୀ। ଏଇଟା କଣ ପୁରୀ ସାଙ୍ଗରେ?
ଗୋଟେ ପାଣି କଖାରୁ ତରକାରୀ।
ମୋର ତ ଓନିଅନ ଦୋସା। ଆଉ ଆମେ ଚା ପିଇବୁ ଗୋଟେ ଜାଗାରେ, ଜଳଖିଆ ଖାଇବୁ ଆଉ ଗୋଟେ ଜାଗାରେ। ଫିଲିଙ୍ଗସ୍ ସେୟାର କରନ୍ତୁ। ପିଓର ସାଉଥ ଆଇଲା ଭଳିଆ ଫିଲ୍ ହଉଛି।
ଟିକେ ଇଟଲି ଆଣି ସମ୍ବର ଚକଟି।
ଏଇ ଗୁଗୁଲି, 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 ତମେ ସେପଟକୁ ପତ୍ର ରଖିଛ, ସେ ଦେଖିଲେ ଏପଟକୁ ବୁଲେଇ ଦେବେ। ଆମ ସମସ୍ତଙ୍କ ଦେହ କୋଉ ପଟ ଦେଇଛନ୍ତି, ତମେ ଦି ଜଣ କିନ୍ତୁ ଓଲଟା ବୁଲେଇ ଦେଇଛ। ସେ ଆକ୍ଚୁଆଲି ସେପଟୁଆ ଦେବେ।
ଗୁଗୁଲି, ଟିକେ ଗୋଟେ ଜାଗାରେ ଚକଟିକିନା ଖାଉ ଦେଖ।
କଣ ତାଙ୍କୁ ସାଉଥ ଟାଇପର ଖାଉଛ? ଖାଇ ପିଇକି ଆମେ ଚାଲିଲୁ ପୁଣି ପବନ ବ୍ରିଜ। ଚାଲ ଯିବା ଏବେ ପବନ। ପଛରେ ଆସୁଛନ୍ତି। ମୁଁ ସବୁବେଳେ ଭିଡ଼ିଓ କଲାବେଳେ ସେ ହିଁ ପଛରେ ରହିଯାଉଛନ୍ତି। ଚାଲ, ଚାଲ। ୱାଓ, ପୁରା ସିଧା ସିଧା, କିଛି ଟର୍ଣ୍ଣିଂ ପଏଣ୍ଟ ନାହିଁ, ପୁରା ସିଧା ସିଧା। ଏ ଆକ୍ଚୁଆଲି ଗାଡ଼ି ଇଏରେ ଯିବା ଅପେକ୍ଷା ଏଇଟା ବଢ଼ିଆ ଲାଗୁନି? ପୁରା ଶାନ୍ତି ଲାଗୁଛି। ତା ଦେହ ବି ଯୋଉ ଟ୍ରେନରେ ଜର୍ଣ୍ଣି କଲା ବେଳକୁ ଯାହା ଲାଗୁଥିଲା, ଏ ହାଣ୍ଡିଆ ପବନ ହାୱା ଖାଇ ଇଚ୍ଛା ହେଲେ ଯୋଉଠି ଅଟକି ଟିକେ ଚା କଫି ଚାଲିଛି ସଫା। ଆଉ ୱାଓ, ଆମେ ଆସି ପହଞ୍ଚି ଗଲୁ ପବନ ବ୍ରିଜରେ। ଆରେ, ସେପଟରେ କଣ ଯୋଉ ପଥର ବନ୍ଧ କାମ ହଉଛି? ଏଇ ଏପଟରେ ବି କଣ ଆଉ ଗୋଟେ ପୋଲ ହବ ନା କଣ? ହଉ ନାଇଁ। ୱାଓ, ତ ଆମେ ରାତିରେ ଯେତେବେଳେ ଟ୍ରେନରେ ଆସିଥିଲୁ, ପବନ ବ୍ରିଜର ମାନେ ଭ୍ୟୁଟା ଦେଖି ପାରିନଥିଲୁ, ତ ସେଥିପାଇଁ ଆମକୁ ପୁଣି ଦିନରେ ଆସିବାକୁ ପଇଲା ଦେଖିବା ପାଇଁ କି। ପୁରା ନୀଳ ନୀଳ ପାଣି। ମୁଁ ଏ ପ୍ରଭୁ। ସେଇପଟକୁ ଗଲେ ଶ୍ରୀଲଙ୍କା। ଆସି ଚାଲନା ଶ୍ରୀଲଙ୍କା ଭଳିଆ। ଆଁ? କୋଉ ପଟେ?
ଆମର ଇଏ ବା।
ଯୋଉ ରାମ ସେତୁ, ଧନୁଷକୋଟି।
ଧନୁଷକୋଟି ସେପଟେ ଶ୍ରୀଲଙ୍କା।
ଆଉ ସେଇଠି କଣ?
କୋଉଟା?
ଓ ଏଇ।
ଏଇଟା?
ହଁ।
ଏଇଟା ବା ରେଲୱେ ଷ୍ଟେସନଟା, ଏମିତି ବୁଲିକିନା ଆଇଲା।
ଓ, ଆମେ ଏଇ ଷ୍ଟେସନରେ ଆସିଲୁ ନା ଟ୍ରେନ। ଆଉ ପୁରୁଣାଟା କୋଉଟା?
ପୁରୁଣା କାଇଁ, ତଳଟା ଅଛି।
ଆଉ ଯୋଉ ସେ ଯୋଉ ମଝିରେ ଯୋଉଟା ଅଛି ତ? ଓହୋ, ଆଚ୍ଛା। ଚାଲ। ଆୟୁଷ, ତମ ଫୋନଟା ଟିକେ ରଖିଲ, ମୁଁ ଟିକେ ଭିଡ଼ିଓଟା କରୁଛି।
ବ୍ଲୁ ପାଣି ନା ହବା, ପୁରା ବ୍ଲୁ ପାଣି। ଏଠି କେତେ କିଲୋମିଟର ପୋଲ ରହୁଛି? ତ ଆସିକି ଏବେ ପହଞ୍ଚିଗଲୁ, ଅଧା ବାଟରେ ଅଟକିଛୁ ଟିକେ ଫଟୋ ସୁଟ୍, ଭିଡ଼ିଓ ସୁଟ୍। ଚନ୍ଦନ ଭାଇ ଗୁଗୁଲି ପୁରା କଷାକଷ ଚଲେଇଛି ନା। ମୋ ସ୍ୱାମୀକି ଦେଖୁନାହାନ୍ତି। ତ ଏ ସେପଟରେ ଆମେ ଥିଲୁ, ଏଇପଟକୁ ଟିକେ ପଳେଇ ଆସିଛୁ। ଏଇଟା ହେଉଛି ନୂଆ ବ୍ରିଜ୍, ସେଇଟା କେତେ ପାଖରୁ ଆମ ବସ୍ଟା ନେଲା। ତାପରେ ଏଇଟା ହେଉଛି ପୁରୁଣା ବ୍ରିଜ୍, ଯେଉଁଟାକି ଆଉ ଆସୁନି ଟ୍ରେନ୍। ଏଇ ଯେଉଁ ଟ୍ରାକ୍ ଦେଖିକିନି ଆମେ ଆସିନଥିଲୁ ନା, ଡରିଥିଲୁ। ତ ଏଇ ପୁରୁଣା ଟ୍ରାକ୍ ଦେଖିକି ଆସୁନଥିଲୁ, ଡରୁଥିଲୁ। ଏଇଟା ନୂଆ ଟ୍ରେନ୍ ଲାଇନ୍ଟା ଯେଉଁଟା ହେଇଛି, ଟିକେ ଉପରେ ଅଛି ବୋଲି ଆସିଲୁ। କାଲି ରାତିରେ ଏତେ ଜଣା ପଡ଼ିଲାନି ନା।
ରାତିରେ ଆଇଲୁ।
ଆଉ ଏପଟେ ତ ଗାଡ଼ି ଚାଲିବା ପାଇଁ କି ବ୍ରିଜଟା, ଏଟା ସବୁ ଟ୍ରେନ୍ ଲାଇନ୍। ପବନ ମାନେ ସାଂଘାତିକ ପୁରା। ବିଚ୍ ଉପରେ ଯୋଉ ସମୁଦ୍ରର ପୋଲରେ ଯୋଉ ପବନଟା, ଆଉ ମୁଁ ଚୁଟି ଯା ଛାଡ଼ିଥିଲି, ଆଉ ଛାଡ଼ିବିନି।
ବୋଲବମ୍ ନୁହଁ, ତାଙ୍କର ସାବରମାଳା ଯାତ୍ରା।
ଏଠି ସବୁ ଭୋଜି ହେଇକା କରୁଛନ୍ତି।
କଳା ଜିନିଷ ପିନ୍ଧନ୍ତି। ଯଦି କିଛି ବି ଯଦି ମନେକର କମ୍ପାନୀ ଯିଏ ଯାଉଛନ୍ତି, କମ୍ପାନୀ ପିଲା ଆମର କଳା ଗାମୁଛା ପକେଇକିନା ଯାଆନ୍ତି।
ଆୟୁଷ ଏଠି ତାଙ୍କର କଳା ଡ୍ରେସ୍।
ଯିବା।
ଆମେ ଆସି ଯାଇଛୁ।
ଶ୍ରୀ ଶିବ।
ଓହୋ, ଦିଟା ଆମେ କୋଉଠି ଖାଇବା?
ଶ୍ରୀରେ ବସିଲେ।
ଏଇଟା?
ଖୋଜି ଖୋଜି ଏତେ ନାକେ ଧୂଆଁ ବାହାରିଗଲେ।
ଆଚ୍ଛା ହଉ, ଆଉ ତାହେଲେ ଏଠି କାହିଁ ଗାଡ଼ି ରଖିଲେ? ଚାଲ ଦି ଚାଲ, ଟିକେ ଖାନା ପିନା କରିଦବା, ଚାଲ।
ये रूपा अंकल का लड़का है, लीला अंकल।
ମେନୁ ସବୁ ଡକ୍ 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 କରି ପଢୁଛନ୍ତି।
कल में क्या किया था? टमाटर सब्जी, मसाला, दाल कड़ी, रोटी, चाट।
ଆମର ଆସିଯାଇଛି ମସଲା ପାମ୍ପଡ଼, ଖାଉ। ଗୁଗୁଲ, ଆଗ ଗୋଟେ ଲଙ୍କା ଖାଇଦିଅ, ଟେଷ୍ଟ ଲାଗିବ। ଗୁଗୁଲି, ଗୋଟେ କାମ କର, ଏଉ ଖାଇକି ରହିଯାଅ। ହୁଁ, ବଢ଼ିଆ ହେଇଛି। ଛଣାଟା ଏତେ ଟେଷ୍ଟ ଲାଗିନଥାନ୍ତା। ଗାଲ ଯିଏ ଖାଉଛନ୍ତି ଆଳୁ ପରଟା ଡାଇ। ଆମର ସବୁ ଭେଜ୍ ବିରିୟାନୀ, ପ୍ଲେନ୍ ରାଇସ୍, ଡାଲ। ଆମେ ଟିକେ ମସଲା ସ୍ପାଇସି, ସିଏ ତାଙ୍କର ଆଳୁ ପରଟାରେ କାମ ଶେଷ।
ଆଉ ଗୋଟେ ଆଳୁ ପରଟା କରିଥାଅ।
ନଙ୍ଗା ବିରିୟାନୀ କଣ? ହଁ, ଟେଷ୍ଟ କଲେ।
କ'ଣ?
ବିରିୟାନୀଟା ନଙ୍ଗା ହେଇଛି, ଟିକେ ଟେଷ୍ଟ କର।
ଗୁଗୁଲ, ଟିକେ ଟେଷ୍ଟ।
କେମିତି ହେଇଛି? ମସ୍ତ ନା?
ସ୍ମୋକି ଫ୍ଲେଭର ଅଛି।
ହୁଁ, ଆଉ ସବୁ ତମ ଆଳୁ ପରଟା ବି ଟିକେ ସ୍ମୋକି ଲାଗୁନି।
ଗୁଗୁଲି।
ଆମେ ଯେତେବେଳେ ଖୁଆ ଖୁଇ ହବୁ, ସେତେବେଳେ ଲଙ୍କା ରଖିଦେଇ ହବୁ।
ଆମର ଏବେ ସରିଗଲା ବିରିୟାନୀ, ଏବେ ରାଇସ୍, ଡାଲ।
ଟିକେ ଟିକେ କରି ବୁଲେଇ ଦବ।
ସେ ଭାଇ ଏଇଠି ଥିଛି, ସେ କହୁଛି ଟର୍ନ ଲେଫ୍ଟ, ଟର୍ନ ଲେଫ୍ଟ। ଯୋଉ ପହଞ୍ଚିଗଲେ ସେଇଠୁ ଅଫ୍ କରିଦେଲେଣି ଅଲରେଡ଼ି। ମାନେ ଇଏଟା ଅଳ୍ପ ଦିଅ ମୋତେ। ଚନ୍ଦନ ନେଇକି ଦେଲେନି, ସେଇଠି ରଖିଦିଅ, ଦରକାର। ଗୁଗୁଲି ନଉନ, ଟିକେ ଖାଉନ। ଡାଲଟା ଇଏ କର। ନା ନା, ନାଇଁ, ସେ ପକେଇଛି ବି ଭେଜ୍ ବିରିୟାନୀରେ ସବୁ। ସେଇ ମସରୁମ୍ ଫସରୁମ୍ କଣ ନେଇ ଆସିଥିଲେ ହେଇଥାନ୍ତା।
ଏତେ ଦିନ ପରେ ଖାଇଲି, ପୁରା ସାଟିସ୍ଫାଇଡ୍ କଲି।
ବୃନ୍ଦାବନ ଗାର୍ଡେନ ଯୋଉ ଖାଇଲୁ, ସେ ଯୋଉ ନରମ ନରମ ଗରମ ଗରମ ଭାତ।
ଭାତ ଆଉ ଆଣିବା ବୋଧେ, କଣ କରିବା?
ଆଉ ନେଇ ଆସିବୁ।
ଖାଇଚାଲ।
ହୁଁ।
ଆମେ ବୁଲିବାଲିକି ଖାଇ ପିଇକି ଆସିକି ରୁମ୍ରେ ମାନେ ଅଧଘଣ୍ଟା 45 ମିନିଟ୍ ଭଳିଆ ଟିକେ ରେଷ୍ଟ ନେଇଯାଇଥିଲୁ, ଗଡ଼ପଡ଼ ହେଇଯାଇଥିଲୁ। ଏବେ ଯିବୁ ଧନୁଷକୋଟି, ଧନୁଷକୋଟି ତି ରାମ ସେତୁ ଦେଖିବା ପାଇଁକି। ତ ଟିକେ ରେଷ୍ଟ ନେଇଗଲୁ, ଟିକେ ଭଲ ଲାଗିଲା ବୁଲିବା ପାଇଁ, ଟିକେ ଫ୍ରେଶ୍ ଏନର୍ଜି ଆସିଗଲା। ଆଉ ସେମିତି ଯଦି ବୁଲୁଥିବୁ ବୁଲୁଥିବୁ ଯେ ମାନେ ଦେହ କ'ଣ ହେଇଯିବ। ତ ଯାଉଛୁ ଆମେ, ଚାଲନ୍ତୁ ଆପଣ ଆମ ସାଙ୍ଗରେ। ଗାଡ଼ି ଆଣିଥିଲୁ ମାନେ ରେଟିଂରେ ବୋଲିକିନି, ରେଟିଂ ନା ତ ଏତେ ସବୁ ସୁବିଧା, ମାନେ ନିଜ ଇଚ୍ଛାରେ ଯାଉଛୁ, ନିଜ ଇଚ୍ଛାରେ ରହୁଛୁ, ନିଜ ଇଚ୍ଛାରେ ଚା ପିଉଛୁ। ନ ହେଇଥିଲେ ଧାଇଁ ଧାଇଁକିନି ଯା, ଧାଇଁ ଧାଇଁକିନି ଆ, ଆଉ ନିଜ ଇଚ୍ଛା ନଥାନ୍ତା, ଖାଲି ଦୌଡ଼ି ବୁଲି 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 ଥକି ଯାଇଥାନ୍ତା। ତମେ ଠିଆ ହୁଅ, ତମେ ବସନି, ତମେ ଠିଆ ହେଇଯାଅ। ଦେଖିଲ ମୁଁ କ'ଣ ଭିଡ଼ିଓ କରୁଛି, ମୋତେ କହୁଛନ୍ତି। ଦେଖିଲ, ସେ ବାବା ମାନେ ବି, ସେମାନେ ବି ଯୋଉ ସେଲ୍ଫି ଷ୍ଟିକ୍ ଧରି ବୁଲୁଛନ୍ତି, ଡିଜିଟାଲ ବାବା। ଚାଲୁନା, ମାଡ଼ି ଚାଲ ଚାଲ। ଏଇ ବଢିଆ ଥଣ୍ଡା ଲାଗୁଛି। ଚାଲ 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 ଚାଲ। ନା ମ, ଚାଲ। ଆହୁରି ବହୁତ ଲମ୍ବା ଜାଗା ଅଛି ନା, 5 କିଲୋମିଟର ଖଣ୍ଡେ ହବ।
ଆହୁରି 4.5 କିଲୋମିଟର।
ଏଇ ଟାଇମଟା ଆକ୍ଚୁଆଲି ବୁଲିବା ପାଇଁ ଠିକ ହେଲା ନା। ଖରା ବେଳେ ଆସିଥିଲେ ବେଶୀ ଖରା କାଟିଥାନ୍ତା, ଭଲ ନାହିଁ। ଯୋଉ ବାଲି ମୁହଁକୁ ଯୋଉ ପଡୁଛି ଛିଞ୍ଚେଡାରେ। ଏଇଟା ହଉଛି ଲାଇଟ୍ ହାଉସ୍। ପହଞ୍ଚି ଗଲୁ, ଯେତେ ଥର କହୁଛି କିନ୍ତୁ ପହଞ୍ଚି ପାରୁନୁ। ଦେଖା ହଉଛି ହେଇ ଏଇଠି, ଏଇ ଏଇଠି, କାଇଁ କୋଉଠି? ଆରେ କୋଉଠି ବା? କେଜାଣି ଯୋଉ ରାମଚନ୍ଦ୍ର କୋଉଠି ସେତୁ ବାନ୍ଧିଥିଲେ ଏପର୍ଯ୍ୟନ୍ତ ଆମେ ପାଉନୁ। ମାନେ ଏଇ ବା ଏପଟ ପୁରା ଲହଡି, ସେପଟ ପୁରା ଶାନ୍ତ। ଏଇଟା କଣ ତିଆରି ହେଇଛି କି? ଏଇ ବା ଏପଟ ପୁରା ଲହଡି ଯେ ପିଟୁଛି ପୁରା। ମୁଁ ତମ ଆସିବା ପୂର୍ବରୁ ପଚାରୁନଥିଲି ଲହଡି କାଇଁ ମାରୁନି। ଏପଟ ପୁରା ଶାନ୍ତ। ହେ ଭଗବାନ। ଏଇଟା ହଉଛି ଧନୁଷକୋଟି। ତ ଆମେ ଆସି ପହଞ୍ଚି ଯାଇଛୁ। ଖରାଟା ତ ଏବେ ସାଂଘାତିକ ଜୋରେ ହଉଛି ଆଉ ଭିଡ଼ଟା ବି ସେଇଭଳିଆ। ହଉ ଚାଲନ୍ତୁ, ମତେ ଛାଡ଼ିକି ସେମାନେ ପଳେଇଲେଣି। ହାଇ ହାଇ, ତାଙ୍କର ବାକି ଥିଲା କଞ୍ଚା ଆମ୍ବ ଖାଇବା। ଚାଲ। ଆକ୍ଚୁଆଲି ଏମିତିଆ ମାନେ ଏମିତିଆ ଜିନିଷ ଏଇଠି ହିଁ ଭଲ ଲାଗେ ଖାଇବା ପାଇଁ। ମସ୍ତ ଲାଗୁଛି, ମାନେ ପବନଟା ପୁରା ଥଣ୍ଡା ଲାଗୁଛି, ପୁରା ବ୍ୟୁଟିଫୁଲ ପ୍ଲେସ୍ ପୁରା। ଦେଖାଉନି କଣ ଆଉଛି ଏଥିରେ? ଶ୍ରୀଲଙ୍କା।
ଏଇଠି ସେତୁଟା ଅଛି।
ଆଁ?
ଏଇଠି ସେତୁଟା ଅଛି ଆଗରେ, ସେ ଯୋଉ ବାଲି ଦେଇନି ସେଇଟା।
ଓହୋ। ସେଇଠୁ ତାପରେ ଶ୍ରୀଲଙ୍କା ଷ୍ଟାର୍ଟ।
ବହୁତ ସୁନ୍ଦର ଜାଗା। ଭିଡ଼ ମାନେ ଅଲଗା ପ୍ରକାର।